ମହିଳାଙ୍କ ପାଥୋ ଲ୍ୟାବ୍ରେ ପଶି ଭଙ୍ଗାରୁଜା କଲେ ଦୁର୍ବୁତ୍ତ। ଯାଜପୁର ଟାଉନ ଥାନା ଜାଗେଶ୍ୱରପୁରଠାରେ ଥିବା ପାଥୋ ଲ୍ୟାବ୍କୁ ଭଙ୍ଗାରୁଜା କରିଥିବା ଅଭିଯୋଗ କରିଛନ୍ତି ମହିଳା। ମହିଳା ଜଣକ ହେଉଛନ୍ତି ଯାଜପୁର ଅଞ୍ଚଳର ପ୍ରଭାବତୀ ରାଉତ। ଗତ 18 ତାରିଖରେ ଦୁର୍ବୃତ୍ତମାନେ ମହିଳାଙ୍କ ପରିବାର ଲୋକଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ହେଲେ ଟାଉନ ଥାନା ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଅଭିଯୋଗ ହୋଇଛି। ଏକାଧିକ ବ୍ୟକ୍ତି ସଂଘବଦ୍ଧ ଭାବେ ପ୍ରଭାବତୀଙ୍କ ଘରେ ପଶି ଭଙ୍ଗାରୁଜା କରିବା ସହ ତାଙ୍କର ଏକ ଟେଷ୍ଟିଂ ଲ୍ୟାବ୍କୁ ମଧ୍ୟ ଭାଙ୍ଗି ଦେଇଥିଲେ, ଯାହାର ଦୃଶ୍ୟ ମଧ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଏନେଇ ଯାଜପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ଏହି ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି।
16 ତାରିଖ ଦିନ ରାତିରେ ହରିଆ ନାମର ଜଣେ ବ୍ୟକ୍ତି 10:30 ରାତିରେ ଆସିକି ମୋତେ ଖରାପ ଭାଷାରେ ଗାଳି ଗୁଲଜ କରି ମୋ ଉପରେ ବି ଚଢ଼ାଚଢ଼ି କରିକି ମାନେ ଇଏ କଲା। ପୁଅ ବି ତାକୁ ଧରିକି ଘୋଷାରିକି ନେଇକି ଇଏ କଲା। ଆମେ ଛଡ଼ାଛଡ଼ି କରିକି ତାଙ୍କୁ ଇଏ କଲୁ। ତାପରେ ରାତିରେ ମୋତେ ଜଗିକି ବସିଲା। 2:30 ରାତିରେ ମୁଁ ଆସିକି ଏଫଆଇଆର୍ କଲି ଥାନାରେ। ବହୁତ କଷ୍ଟରେ ଜଣକୁ ଅଲଗା ବାହାର ପିଲାଙ୍କୁ ଜଣେ ଡାକିକି ଆଣିକି ଥାନାରେ ମୁଁ ଏଫଆଇଆର୍ କରିକି ଯାଇଥିଲି। ତାପରେ ଥାନାରେ ବି ଆଉ କୌଣସି ଇଏ ନେଇନଥିଲେ, ଯାହାଦ୍ୱାରା କି କାଲି ଗୋଟେ ବେଳେ ମୁଁ ଘର ଭିତରେ ରୋଷେଇ କରୁଥିଲି, ମୋର ଲ୍ୟାବ ପାଖରୁ ଦୂର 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 କରି ପିଟାପିଟି କରି ଖରାପ ଭାଷାରେ ଆସେ ତତେ ଆମେ ରେପ୍ କରିବୁ। ଆଉ ତାର ହରିଆ ସାଙ୍ଗରେ ତାର ଭାଇମାନେ, ତାର ମଠ ସାହି ପିଲାମାନେ ସବୁ ଥିଲେ, 30ରୁ 40 ଜଣ ଭଳିଆ ପିଲା ହେବେ। ଆସିକି ବାଡ଼ି ପଟେ ଲ୍ୟାବ ଭାଙ୍ଗି ସାରି ସେ ଭିତରେ ପଶିକି ବାଡ଼ିରେ ବି ଯାଇକି ଫୋପଡ଼ା ଫୋପଡ଼ି ସବୁ ଜିନିଷ ପତ୍ର କଲେ। କରିସାରିଲା ପରେ ବି ମୁଁ ତା ମଧ୍ୟରେ ବି 112କୁ ଫୋନ୍ କଲି। 112 ବି ପହଞ୍ଚିଲା ବେଳକୁ 45 ମିନିଟ୍ ଖଣ୍ଡ ସମୟ ନେଲା। ସେତେବେଳକୁ ସେମାନେ ଯାଇସାରିଲେଣି। ଯେତେବେଳେ 112କୁ ଫୋନ୍ କରିବା କଥା କହିଲି, ସେମାନେ ଦୌଡ଼ା ଦୌଡ଼ି ହେଇକି ଆସିଲେ, ହାତରେ ବି ମାରଣାସ୍ତ୍ର ଧରିକି ଯାଇଥିଲେ। କହିଲେ ତୋ ପୁଅମାନଙ୍କୁ ମୁଁ ଫୋନ୍ କଲି, ପୁଅମାନେ ବି ଆସିକି ଥାନାରେ ଆଶ୍ରୟ ନେଇଥିଲେ। ଥାନାରେ ଆଶ୍ରୟ ନେଲା ପରେ ବି ଭିତରେ ବି ଜଣେ ହୃଦୟ ସାର୍ ବୋଲି ଜଣେ ସାର୍ ଥିଲେ, ତାଙ୍କୁ କହୁଛନ୍ତି, ସେମାନେ ଡାକୁଛନ୍ତି ତମେ ତାଙ୍କୁ ପଠା, ଆମେ ଏଠି ଗଣ୍ଡଗୋଳ କରିବୁ। ସିଏ ବି କହୁଛନ୍ତି ତୁମେ ପଳଉନା, ସେଠି ଗଣ୍ଡଗୋଳ ତମର ଲାଗିବ।
ଆପଣ ପୁଣି କେତେବେଳେ ଘଟଣା ଆପଣ ଜଣେଇଲେ, ଏସପିଙ୍କୁ ଫୋନ୍ କରିଥିଲେ କଣ ପାଇଁ?
ମୁଁ ତାପରେ 112 ଗଲା। 112 ପରେ ଆଉ କୌଣସି ଇଏ ହେଇଲା। ମୁଁ ତାପରେ ଏସପି ସାର୍ଙ୍କୁ ଫୋନ୍ କରିକି କହିଲି, ମୁଁ କହିଲି ଏଇ ରକମ ମୋ ଜୀବନ ପ୍ରତି ବିପଦ, ସେମାନେ ବି ଫୋନରେ ଇଏ କରୁଥାନ୍ତି, ଆକୁ ତାକୁ ଆମେ ମାରିଦେବୁ, ମର୍ଡର କରିଦେବୁ, ଇଏ କରିଦେବୁ, ଏମିତି କହୁଥାନ୍ତି। ଏଠୁ ମୁଁ ବି ଏସପି ସାର୍ଙ୍କୁ ଫୋନ୍ କରି କହିଲି। ଏସପି ସାର୍ଙ୍କୁ ଫୋନ୍ କରିସାରିଲା ପରେ ସାର୍ ବି ଗାଡ଼ି ପଠେଇଲେ। ଗାଡ଼ି ପଠେଇବା ଦ୍ୱାରା ସେମାନେ ବି ସବୁ ଦେଖା ଶୁଣା କରିକି ଆସିଲେ। ଆସିଲା ପରେ ସିସି କ୍ୟାମେରାରୁ ବି ସବୁ ବାହାର କରିକି ତାଙ୍କୁ ଫୁଟେଜ ଦେଲୁ। ଫୁଟେଜ ଦେଲା ପରେ ଆଜି ପର୍ଯ୍ୟନ୍ତ ବି ଏବେ ପର୍ଯ୍ୟନ୍ତ ବି କୌଣସି ଆମର ଇଏ ନିଆ ହେଇନାହାନ୍ତି। ତଥାପି ମୁଁ ଏକାଠିଆ, ମୋର ସ୍ୱାମୀ ବି ଏକ୍ସପାୟାର 2 ବର୍ଷ ହେଲା କରିଯାଇଛନ୍ତି, ମୋର ବି କେହି ନାହାନ୍ତି, ଆର୍ଥିକ ପରିସ୍ଥିତି ବି ଭଲ ନାହିଁ। ମୋର ବି ସେ ଯୋଉ ଜିନିଷ ଖଣ୍ଡକ ଭଙ୍ଗା କରିଲେ, ମୁଁ ସେଥିରେ ଜୀବିକା ଅର୍ଜନ କରିକି ଆଜ୍ଞା ଖାଏ। ମୋର ବି କିଛି ନାହିଁ। ମୋର ଗୋଟେ ପୁଅ 20 ବର୍ଷର, ଗୋଟେ ପୁଅ 23 ବର୍ଷର। ମୋର ସେ ଖଣ୍ଡକୁ ବି ଭାଙ୍ଗି ଦେଇଛନ୍ତି।
ସେ ହରିଆ ଯୋଉ ବ୍ୟକ୍ତି ଜଣକ, ସେ
ମାନେ ଆପଣଙ୍କର ଯୋଉ ଆପଣ ଥାନାକୁ ଆସିଥିଲେ, ବର୍ତ୍ତମାନ କଣ?
ଥାନା ବାଲା ବି କୌଣସି ଇଏ ଏପର୍ଯ୍ୟନ୍ତ ଥାନା ବାଲା ବି କିଛି, ସେମାନେ ବି ପଦାରେ ବୁଲାବୁଲି କରୁଛନ୍ତି। ଆମ ଜୀବନ ବି ବିପଦ ଭିତରେ ରହୁଛି।
ଆପଣ ଚାହୁଁଛନ୍ତି ସେମାନେ ଗିରଫ ହୁଅନ୍ତୁ? ଏବଂ
ମୁଁ ଚାହୁଁଛି ଏସପି ସାହେବ, ଡିଜି ସାହେବ, ସବୁ ମୋ ଆଇନ ରକ୍ଷକ ମାନଙ୍କୁ ମୁଁ କହୁଛି, ସେମାନେ ତାଙ୍କୁ ମତେ ଗିରଫ କରନ୍ତୁ, ମତେ ପ୍ରକୃତ ନ୍ୟାୟ ଦିଅନ୍ତୁ।
ଯାଜପୁରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।